କୁମାର ପାଲ ଯେଉଁ ନିଲାମ ଧରିଥିଲେ, 75 ଭାଗ ତାଙ୍କର ଯେଉଁ ନିଲାମର ଯେଉଁ ରାଶି ତାକୁ ଡିପୋଜିଟ୍ କଲା ପରେ ତାଙ୍କୁ ପୋଜେସନ୍ ଦିଆହେଇନଥିଲା କି ତାଙ୍କୁ ଦେଉଳି ଭବନକୁ ଆକ୍ସେସ୍ କରା ତାକୁ ଦିଆହେଇନଥିଲା। ସେଇ ବାବଦରେ ସିଏ ଗୋଟେ ହାଇକୋର୍ଟରେ ଗୋଟେ ଆବେଦନ କରିଥିଲେ, ଯାହାର ରିଟ୍ ପିଟିସନ୍ ନମ୍ବର ହେଲା 19647/2023, ଯେଉଁଥିରେ ହାଇକୋର୍ଟ ରାୟ ପ୍ରକାଶ କଲା ଏବଂ ଏକ୍ଜିକ୍ୟୁଟିଭ ଅଫିସର କୁମାରୀ ଗ୍ରାମ ପଞ୍ଚାୟତକୁ ନିର୍ଦ୍ଦେଶ ଦେଲା 15 ଦିନ ଭିତରେ, ଏ ଅର୍ଡର କମ୍ୟୁନିକେସନର 15 ଦିନ ଭିତରେ ରାଜେଶ ପାଲଙ୍କ ନାଁରେ ଏଗ୍ରିମେଣ୍ଟ ଚୁକ୍ତିପତ୍ର କରିବେ ଏବଂ ସେ ଦେଉଳି ଭବନର ପୋଜେସନ୍ ରାଜେଶ ପାଲକୁ ହ୍ୟାଣ୍ଡ ଓଭର କରିବେ, ଯେଉଁଟାକି ସେମାନେ କଲେ ନାହିଁ। ଆମେ ତାଙ୍କୁ ବାରମ୍ବାର ତାଙ୍କୁ ଜଣେଇଲା ପରେ ବି ସେଟା ସେମାନେ କଲେ ନାହିଁ, ଯେଉଁଥିପାଇଁ କି ରାଜେଶ ପାଲ ଗୋଟେ କଣ୍ଟେମ୍ପ୍ଟ ପିଟିସନ୍ ଫେରେ ଗୋଟେ ଆବେଦନ କଲେ ହାଇକୋର୍ଟ ପାଖରେ, ଗୋଟେ କଣ୍ଟେମ୍ପ୍ଟ ପିଟିସନ୍ ଯାହାର ନମ୍ବର ହେଉଛି contempt petition number 6637/2023। Contempt petition ଏବେ ବି ପେଣ୍ଡିଂ ଅଛି। ଆ ଭିତରେ କଲେକ୍ଟରଙ୍କର ଆମେ ଯାହା ଶୁଣିବାକୁ ପାଉଛୁ, କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜେଶ ପାଲଙ୍କୁ କିଛି ନ ଜଣାଇ ତାଙ୍କର ଭିତରେ ଭିତରେ ସେମାନେ ଦେଉଳି ଭବନକୁ ଆଉ ଥରେ ନିଲାମ କରି ଗୋକର୍ଣ୍ଣେଶ୍ୱର ମହିଳା ସଂଘକୁ ଆଉ ଥରେ ସେମାନେ ହ୍ୟାଣ୍ଡ ଓଭର କରିଦେଇଛନ୍ତି ଦେଉଳି ଭବନ। ଦେଖନ୍ତୁ, ଏଠି ପରିସ୍ଥିତି ଏମିତି ହେଲାଣି, ଗୋଟେ ନ୍ୟାୟାଳୟର ଗୋଟେ ରାୟକୁ ମଧ୍ୟ ଏଠି କେହି ସମ୍ମାନ ଦଉନାହାନ୍ତି। ବାରମ୍ବାର ଜଣେଇଲା ସତ୍ତ୍ୱେ ହାଇକୋର୍ଟର ଯୋଉଠି ନିର୍ଦ୍ଦେଶ ଅଛି ଯେ ଦେଉଳି ଭବନଟାକୁ ରାଜେଶ ପାଲଙ୍କ ନାଁରେ ଚୁକ୍ତିପତ୍ର କରି ତାଙ୍କୁ ପୋଜେସନ୍ ଦିଆଯାଉ 15 ଦିନ ଭିତରେ, ଯୋଉଟାକି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ 7/7/2023ରୁ, ଗତ ଜୁଲାଇ ମାସରୁ ନିର୍ଦ୍ଦେଶ ଦେଲାଣି ହାଇକୋର୍ଟ କି ଯିଏ ଧରିଛନ୍ତି, ଯିଏ ନିଲାମ ଧରିଛନ୍ତି ରାଜେଶ କୁମାର ପାଲ, ତାଙ୍କ ସପକ୍ଷରେ ଚୁକ୍ତିପତ୍ର କରାଯାଇ ତାଙ୍କୁ ଦେଉଳି ଭବନଟିକୁ ପୋଜେସନ୍ ଦିଆଯାଉ। କିନ୍ତୁ ସେଇଟା ସେମାନେ କଲେ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ବାରମ୍ବାର ଜଣେ ପ୍ରଶାସନକୁ ବାରମ୍ବାର ଜଣେଇଲା ପରେ, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ ସେଇ ବାବଦରେ ହାଇକୋର୍ଟର ରାୟକୁ ସେମାନେ କେହି ସମ୍ମାନ ଦେଲେନି। କିନ୍ତୁ ଆଜି ଏ ଗୋଟେ ପଛରେ ଛୁରୀ ଭୁସିଲା ଭଳିଆ, ହାଇକୋର୍ଟର ରାୟକୁ ଗୋଇଠା ମାଇଲା ଭଳିଆ ସେମାନେ ଗୋଟେ କାମ କରି ଲୁଚେଇ ନାଚେଇ ତାକୁ ନା ଯିଏ ପ୍ରଥମେ ଯିଏ ନିଲାମଧାରୀ ଯିଏ ଧରିଥିଲେ ତାଙ୍କୁ ମଧ୍ୟ ଅବଗତ ନ କରେଇ ଲୁଚେଇ ଆଉ ଗୋଟେ ଲୋକ, ଆଉ ଗୋଟେ ସଂସ୍ଥାକୁ ସେମାନେ ତାକୁ ହ୍ୟାଣ୍ଡ ଓଭର କରିଛନ୍ତି, ଯୋଉଟାକି ହାଇକୋର୍ଟର ରାୟର ପୁରା ଅବମାନନା ହେଇଛି। ଏଠି ନ୍ୟାୟ ବୋଲି କିଛି ନାହିଁ। ପ୍ରଶାସନ ମନମୁଖୀ କାମ କରୁଛି। ହାଇକୋର୍ଟକୁ ର ରାୟ ହଉ, ହାଇକୋର୍ଟର ନିର୍ଦ୍ଦେଶ ହଉ, ତାକୁ ଶୁଣିବା ପାଇଁ ପ୍ରଶାସନ ପାଖରେ ସମୟ ନାହିଁ। ସିଏ ଏକ ଗୋଟି ଶାସନ ଭଳିଆ ସେଠି ଶାସନ ଚାଲିଛି। ଏଠି ନ୍ୟାୟ ବୋଲି କିଛି ଜିନିଷ ନାହିଁ।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆଜ୍ଞା, ଆମେ କଣ୍ଟେମ୍ପ୍ଟ ଫାଇଲ୍ କରିଛୁ, କଣ୍ଟେମ୍ପ୍ଟ ପିଟିସନ୍ ନମ୍ବର 6637, ଯେଉଁଥିରେ ଆମେ ସମସ୍ତଙ୍କୁ ପକ୍ଷଭୁକ୍ତ କରିଛୁ। କଲେକ୍ଟରଙ୍କୁ କରିଛୁ, ବିଡ଼ିଓଙ୍କୁ କରିଛୁ, ପିଓଙ୍କୁ କରିଛୁ, ସମସ୍ତଙ୍କୁ କରିଛୁ। ଆଗାମୀ ଦିନରେ କଣ୍ଟେମ୍ପ୍ଟ ପିଟିସନରେ ଏଇ ଯେଉଁ ନୂଆ ନିଲାମ କରିଛନ୍ତି, ଯେଉଁ ନୂଆ ନିଲାମଧାରୀ ଯିଏ ବି ଅଛନ୍ତି ତାକୁ ମଧ୍ୟ ପକ୍ଷଭୁକ୍ତ କରିବୁ। ସେଇ ଯେଉଁ ନିଲାମ ସେ କରିଛନ୍ତି ତା ଏଗେନଷ୍ଟରେ ଆମେ ତା ବିପକ୍ଷରେ ହାଇକୋର୍ଟକୁ ଯିବୁ ଏବଂ ଯେଉଁ ଚିଠିରେ ସେମାନେ ସେ ପୋଜେସନ୍ ହ୍ୟାଣ୍ଡ ଓଭର କରିଛନ୍ତି, ଦେଉଳି ଭବନ ପୋଜେସନ୍ ନୂଆ ନିଲାମଧାରୀକୁ ହ୍ୟାଣ୍ଡ ଓଭର କରିଛନ୍ତି, ସେଇଟାକୁ କ୍ୟାନସେଲ୍ କରିବା ପାଇଁ ହାଇକୋର୍ଟରେ ଆବେଦନ କରିବୁ।
ଯିଏ ହାଇକୋର୍ଟର ଅର୍ଡରକୁ ଭାୟୋଲେସନ କରୁଛନ୍ତି, ମାନୁନାହାନ୍ତି, ପରବର୍ତ୍ତୀ ସମୟରେ କଣ୍ଟେମ୍ପ୍ଟକୁ ମାନିବେ ବୋଲି କ'ଣ?
କଣ୍ଟେମ୍ପ୍ଟ ଆଜ୍ଞା ହାଇକୋର୍ଟ କୋର୍ଟର ସେଇଟା ନିର୍ଦ୍ଧାରିତ ସମୟ, ସେଇଟା କୋର୍ଟ ଡିରେକ୍ସନ ଅନୁସାରେ ଅଥରିଟି ତାର ଷ୍ଟେପ୍ ନେବ। ଯିଏ ମାନିନି ତାର ଅଥରିଟିକୁ କଣ୍ଟେମ୍ପ୍ଟ ଡିରେକ୍ସନ ହେବ ଯେ ତା ବିପକ୍ଷରେ କ'ଣ ପଦକ୍ଷେପ ନିଆଯିବ। ସେଥିରେ ଆମର କଣ୍ଟେମ୍ପ୍ଟ ହାଇକୋର୍ଟ କୋର୍ଟ କ'ଣ ରାୟ ଦେବ କ'ଣ ନାହିଁ, ଆମେ ତା ଦେହରେ ଏଠି ଏବେ କହିବାଟା ଠିକ୍ ହେବନି। କୋର୍ଟ ତାର ନିର୍ଦ୍ଧାର ବିଚାର କରି କ'ଣ ହେଇଛି, ତା ରାୟର ଅବମାନନା ହେଇଛି ନା ନାହିଁ, ତାକୁ ସେମାନେ ଫଲୋ କରିଛନ୍ତି ନା ନାହିଁ, ସେଇଟା କୋର୍ଟ ବିଚାର କରି ଆଜ୍ଞା ରାୟ ଦେବ। ଯିଏ ଦୋଷୀ ଏଇଠି ହେଇଥିବ ସିଏ କୋର୍ଟ ତାକୁ ଦଣ୍ଡ ଦେବ। ଏମିତି ବି ହେଇପାରେ ଯେ ଚାକିରିରୁ ମଧ୍ୟ ସସ୍ପେଣ୍ଡ ହେଇପାରେ।
ଏ କଣ୍ଟେମ୍ପ୍ଟ ପିଟିସନଟା କେବେ ହେଇଥିଲା?
କଣ୍ଟେମ୍ପ୍ଟ ପିଟିସନ ହେଲାଣି ଆମର ସେପ୍ଟେମ୍ବର 7ରୁ।
କେତେ ଜଣଙ୍କୁ ପକ୍ଷଭୁକ୍ତ କରାଯାଏ?
4 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି ଏଥିରେ। କଲେକ୍ଟରଙ୍କୁ କରାହେଇଛି, ବିଡ଼ିଓଙ୍କୁ କରାହେଇଛି, ଏକ୍ଜିକ୍ୟୁଟିଭ ଅଫିସର କୁମାରୀ 3 ଜଣଙ୍କୁ କରାହେଇଛି।
ଏଇଟା ଆପଣ ଯୋଉ ପକ୍ଷପାତ କରିଥିଲେ, ଯୋଉ ତାଙ୍କୁ ନୋଟିସ୍ ଦେଇଛନ୍ତି, ଆପଣ କୌଣସି ଅଥରାଇଜେସନ ହିସାବରେ ଦେଇଥିଲେ ନା କାହା ହାତରେ ପଠେଇଥିଲେ?
କୋଉଟା?
ବିଡିଓ।
ବିଡ଼ିଓ।